ପତଳା ଶରୀର, ଚମ ଧୁଡ଼ୁ ଧୁଡ଼ୁ ହୋଇଗଲାଣି, ସଳଖି ବସି ବି ପାରୁନାହାନ୍ତି। ସେଥିରେ ପୁଣି ସେ ଜଣେ ଦିବ୍ୟାଙ୍ଗ। ହେଲେ ଏମିତି ଅବସ୍ଥାରେ ବି ପେଟ ଚାଖଣ୍ଡକ ପାଇଁ କରୁଛନ୍ତି ସଂଘର୍ଷ। ଏ ବୃଦ୍ଧା ଜଣଙ୍କ ଅବସ୍ଥା ଦେଖିଲେ ଆପଣଙ୍କର ବି ମନ ନିଶ୍ଚୟ ଭାବେ ତରଳିଯିବ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି ବୃଦ୍ଧା ଜଣକ, ଯାହା ଦେଖି କେହି ବି ଘଡ଼ିଏ ଅଟକିଯିବ ଆଉ ଏ ବୃଦ୍ଧାଙ୍କ ଉପରେ ଦୟା କରିବ। ଆଉ ଏମିତି ଦୟନୀୟ ସ୍ଥିତିରେ ସେ ଯାଉଛନ୍ତି ଭତ୍ତା ଆଣିବାକୁ। ହଁ ଆଜ୍ଞା, ମାତ୍ର 1000 ଟଙ୍କା ଭତ୍ତା ପାଇଁ 2 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି ବୃଦ୍ଧା ଜଣକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଫଟାମୁଣ୍ଡା ପଞ୍ଚାୟତ ପାଣ୍ଡେସରା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏ ହେଉଛନ୍ତି ସୁରେଖା ନାଗ, ଜଣେ ବୟସ୍କା ଭିନ୍ନକ୍ଷମ ବିଧବା ମହିଳା। ସ୍ୱାମୀ ନରସିଂହ ନାଗଙ୍କର କେବେଠାରୁ ମୃତ୍ୟୁ ହୋଇସାରିଛି। ଏବେ ତାଙ୍କ ସାହାଯ୍ୟ ପାଇଁ ପରିବାରରେ ଆଉ କେହି ନାହାନ୍ତି। ତେଣୁ ସବୁବେଳେ ଭତ୍ତା ଆଣିବା ଲାଗି କୌଣସି ନା କୌଣସି ଗାଡ଼ିରେ ଯାଇଥାନ୍ତି କାର୍ଯ୍ୟାଳୟକୁ। ହେଲେ ସେଦିନ ତାଙ୍କ ପାଖରେ ଗାଡ଼ି ଭଡ଼ା ଦେବାକୁ ବି ପଇସା ନଥିଲା। ତେଣୁ ଭତ୍ତା ଟଙ୍କା ଆଣିବା ପାଇଁ ପ୍ରାୟ 2 କିଲୋମିଟର ଦୂରରେ ଥିବା ପୁଡ଼ାପଦାର ଗାଁକୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିଲେ। ବୃଦ୍ଧାଙ୍କର ଏଭଳି ଦୟନୀୟ ଅବସ୍ଥା ଦେଖି କିଛି ବ୍ୟକ୍ତି ତାଙ୍କ ଟ୍ରାକ୍ଟରରେ ବସାଇ ତାଙ୍କୁ ଘରେ ପହଞ୍ଚାଇ ଦେଇଥିଲେ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କିନ୍ତୁ ସୁରେଖାଙ୍କ ପାଇଁ ଏହା କିଛି ନୂଆ କଥା ନୁହେଁ। ପ୍ରତି ମାସରେ ତାଙ୍କୁ ଏମିତି ଭାବରେ ଥରେ ଯିବାକୁ ପଡ଼ିଥାଏ ଭତ୍ତା ଆଣିବା ପାଇଁ। ଅଟୋ ଭଡ଼ା କରି ଗଲେ ତାଙ୍କୁ କୁଆଡ଼େ 300ରୁ 400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଗତ ଶନିବାର ଦିନ ତାଙ୍କୁ ଗାଡ଼ି ମିଳିଲାନି କି ପାଖରେ ଏତେ ପଇସା ବି ନଥିଲା। ସେଥିଲାଗି ଅତି କଷ୍ଟରେ ରାସ୍ତାରେ ଚାଲିକି ଗଲେ। ତେବେ ଆପଣ ଥରେ ଚିନ୍ତା କରନ୍ତୁ, ଯଦି 1000 ଟଙ୍କା ଭତ୍ତା ପାଉଥିବା ଲୋକ 300 ଟଙ୍କା ଅଟୋ ଭଡ଼ା ଦେବ, ତା ପାଖରେ ଚଳିବାକୁ ଆଉ କେତେ ରହିବ?
କିଛି ଗାଡ଼ି ଗୁଡ଼ା ନେଇକି ନେଇଯାଉ।
ନି ପାଇଲେ କାଁ କରିମି ବତା?
କେତେ ଟଙ୍କା ଭତ୍ତା ପାଇସୁ ଯେ?
1000।
ବୋଲେ ଗାଡ଼ି ନି ପାଇଲୁ?
ନି ପାଇଲି।
କାଲକା ଅଟୋ ନି ପାଇଲୁ?
ନି ପାଇଲି। କେ ପଇସା କେନ ପାଇମି? 1000 ଟଙ୍କା କେତେ ଖାଇମି ଆର୍ କେତେ ଅଟୋ କେ ଦେମି?
କେତେ ଟଙ୍କା ନେସି ଅଟୋ?
300 ଟଙ୍କା ନେସି।
ଗାଡ଼ି ନି ପାଇଲେ କେନ୍ତା କରସୁ ବଣୁଆ ଫେରକେ?
ସେନ ପଇସା ନି ପାଇଲେ ପଲେଇ ଆସି। ତିନିଥର ଚାରିଥର ଯାଏସି ତ ଟଙ୍କା 1000 ପାଇମି ଯେ ଅଟୋ ବାଲାକେ ଦେମି ଆର୍ କେତେ ଖାଇମି?
ତେବେ ଘଟଣାଟି ଏବେ ପ୍ରଶାସନ ନଜରକୁ ଆସିଛି ଏବଂ ସୁରେଖାଙ୍କ ପାଇଁ ଉଚିତ ବାଟରେ ଭତ୍ତା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
IGNOP ମାଧ୍ୟମରେ ସେ ତାଙ୍କର ଭତ୍ତା ପାଉଥିଲେ। ଆଉ ଆଜି ଆମର ବ୍ଲକ ସୋଶାଲ ସିକ୍ୟୁରିଟି ଅଫିସର ଯାଇ ତାଙ୍କର ନିଜ ଘରକୁ ଯାଇକି ଇନକ୍ୱାରି କରିକି ଆସିଛନ୍ତି ଏବଂ ଆମେ ଡିଷ୍ଟ୍ରିକ୍ଟ ଅଥରିଟିକୁ ରେକମେଣ୍ଡେସନ୍ କରିଛୁ, ଯେହେତୁ ମଧୁବାବୁ ପେନ୍ସନ୍ ଯୋଜନାରେ ପାଇଲେ ସେ ତାଙ୍କର ପଇସାଟାକୁ ହାତରେ ପାଇପାରିବ ବୋଲିକି ଆମେ ରେକମେଣ୍ଡେସନ୍ କରୁଛୁ। ଅତି ଶୀଘ୍ର ଏଟା ବି ଆପ୍ରୁଭ୍ ହେଇଯିବ। ଦେଖନ୍ତୁ, ଏଇଟା ତିନି କାଟେଗୋରୀ ଅଛି। ଗୋଟେ ହେଲା IGNOP, ଗୋଟେ ହେଲା ମଧୁବାବୁ ପେନ୍ସନ୍, ଗୋଟେ ହେଲା INOP। ତ ଏଇ ଦୃଷ୍ଟିରୁ ଆମେ ଯେହେତୁ ସେ କାଟେଗୋରୀରୁ ଆସୁଥିଲା, IGNOPରେ ସେଇଟା ଦିଆହେଇଥିଲା। ଏବେ ତାଙ୍କର ଯେଉଁ ବାର୍ଦ୍ଧକ୍ୟ ବଢ଼ିଯାଇଥିବାରୁ ଏବଂ ତାଙ୍କର ଗୋଟେ ଗୋଡ଼ ଯେଉଁଟା ଅଛି ସେ ଚାଲିପାରୁନାହିଁ, ବେଡ଼୍ ରିଡନ୍ରେ ଅଛି ଏବଂ ସେ ଏମିତି ଗୁରୁଣ୍ଡି ଗୁରୁଣ୍ଡିକି ଆସୁଥିଲା। ସେ ଦୃଷ୍ଟିରୁ ତାକୁ ମୁଁ ନିଜେ ତାଙ୍କୁ ରେକମେଣ୍ଡ କରିଛି ଡିଷ୍ଟ୍ରିକ୍ଟ ଅଥରିଟିକୁ ଯେ ତାଙ୍କ ଭତ୍ତାଟା ହାତେ ଦିଆଯାଉ।
ଅନ୍ୟପଟେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ସତରେ ବଡ଼ କଷ୍ଟ ଏ ମଣିଷ ଜୀବନ। ଦିବ୍ୟାଙ୍ଗ ହୋଇଥିବାରୁ ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ଅହରହ ସଂଘର୍ଷ। ସରକାର ତାଙ୍କ ସହାୟତା ପାଇଁ ଯେଉଁ ଭତ୍ତା ଗଣ୍ଡେ ଦେଇଛନ୍ତି, ତାକୁ ପାଇବା ଲାଗି କିନ୍ତୁ ତାଙ୍କ ଖୁବ୍ ସଂଘର୍ଷ କରିବାକୁ ପଡୁଛି, କାରଣ ସରକାରୀ ବାବୁମାନେ ଘରକୁ ଆସି ଭତ୍ତା ଦେଉନାହାନ୍ତି। ଯଦିଓ ଏଭଳି ମଣିଷ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ହେଲେ ଦେଖୁଛି କିଏ ନା ବୁଝୁଛି କିଏ? ଆଶା କରୁଛୁ ଖବର ପ୍ରସାରଣ ପରେ ଦିବ୍ୟାଙ୍ଗ ସୁରେଖାଙ୍କ ଭାଗ୍ୟ ବଦଳିବ। ବଲାଙ୍ଗୀର ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।